ନମସ୍କାର, welcome to News 12 Odisha. ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। ଲଘୁଚାପ ଜନିତ ବର୍ଷା କମିଛି, ବର୍ଷା କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇବାରେ ଲାଗିଛି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ। ସ୍ୱାଧୀନତାର 75 ବର୍ଷ ପରେ ବି ବିଷ୍ଣୁପଦ ବେହେରା କେରପାଳ ତଳେ ଅଧା ଭଙ୍ଗା ଘରେ ଦିନ କାଟୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପଞ୍ଚାୟତ ଗ୍ରାମର ଦୃଶ୍ୟ। ବିଷ୍ଣୁପଦ ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଚାରି ପ୍ରାଣୀ କୁଟୁମ୍ବ ତାଙ୍କର। ଘରଟିଏ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟାରେ ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରାଯିବ ବୋଲି ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।